ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog. ଆଉ ଟିକେ ସକାଳୁ ସକାଳୁ ଦହିବରା ଖାଇବା ପାଇଁ ଇଚ୍ଛା ହେଲା। ତାପରେ ରାସ୍ତାକୁ ଦୌଡ଼ି ଦୌଡ଼ି ଆସିଲାକୁ ଦହିବରା ବାଲା ଚାଲି ଆସିଲା। ଦହିବରା ଟିକେ ନେଇ ନେଇ ଖାଇଦେଲେ। ପେଟ ପୂଜା କରିସାରିଲା ପରେ ଏପଟେ ବୋଉ ଚିଲି ପାଇଁ ସବୁ ପ୍ରସ୍ତୁତ କରିଦେଲା। ଚିଲି, ମାଛ ତରକାରୀ ଦେଇକି ଭାତ ପେଟ ଖାଇ ଦେଇକି ଟୋଟୋ ଆସିଗଲା। ଆମେ ପୁରା ବାହାରି ପଡ଼ିଲୁ ଟିକେ କସ୍ମୋ ବଜାର ସପିଂ କରିବା ପାଇଁ। କସ୍ମୋ ବଜାରରେ ଆମ ଟୁଙ୍ଗି ନାନୀ ପାଇଁ, ସମସ୍ତଙ୍କ ପାଇଁ ସପିଂ କଲୁ। ଦେଖନ୍ତୁ, ଟୁଙ୍ଗି ନାନୀ ଭାବୁଛି ମୋତେ କୁଆଡ଼େ ଖାଲି ନେଉଛନ୍ତି ଡେଲି, ଏପଟ ସେପଟେ ଖାଲି ବୁଲୁଛନ୍ତି, କିନ୍ତୁ ମୋ ପାଇଁ କିଛି ନେଉନାହାନ୍ତି। ଆମେ ଚିଲି ଖାଇଥିଲୁ, ସେ ଅନେଇଛି ଭୋକ ଭଳିଆ, କିନ୍ତୁ ଖାଇପାରୁନି। ଦେଖନ୍ତୁ, ଆମେ ସମସ୍ତଙ୍କ ପାଇଁ ଡ୍ରେସ୍ ବାଛା ସରିଗଲା ପରେ ମୁଁ କେଉଁଟା ନେମି କେଉଁଟା ନେମି ପାଗଳ ହେଇଗନି। ଆମ ଛୁଆ ଖୁସିରେ ନାଚୁଛି, ସେ ଭାବୁଛି ମାଉସୀ ପାଇଁ ଯାହା ଡ୍ରେସ୍ ମିଳିଲାନି, ଭଲ ହେଇଛି। ଫାଇନାଲି ମୁଁ ବାଛୁ ବାଛୁ ଦୁଇଟା ଡ୍ରେସ୍ ବାଛି ନେଲି। ବାଛି ନେଇ ସାରିଲା ପରେ ବିଲ୍ ଦିଦି ପେ କରିସାରିକି ଆମେ ପୁଣି ଆସିଲୁ ବାବା ପାପା ପାଇଁ ପ୍ୟାଣ୍ଟ ସାର୍ଟ ପିସ୍ ନେବା ପାଇଁ। ଜାଣନ୍ତି ତ ଆପଣମାନେ, ସ୍ତ୍ରୀ ଲୋକମାନେ ଶାଢ଼ୀ ଦୋକାନ ହଉ, ଗହଣା ଦୋକାନ ହଉ, ଯେଉଁ ଦୋକାନକୁ ଯିବେ ସେମାନଙ୍କର ଲେଟ୍। ସେମାନେ ତ ବାଛିବେ, ଏଟା ନହେଲେ ସେଟା, ସେଟା ତାଙ୍କର ତ ନୀତି ଏହା। ଆଉ ବୋଉ ତାର ଶାଢ଼ୀ ବାଛିବାରେ ବ୍ୟସ୍ତ, ସେ ଭାବିପାରୁନି କେଡ଼େ ନେବ। ସେ ଭାବୁଛି ମୁଁ ଏ ଦୋକାନଟାକୁ ଉଠିକି ନେଇଯିବି, ଡେଲି ଗୋଟେ ଗୋଟେ ପିନ୍ଧିବି, ଆଉ ତାର ଭାବୁଛି ତାର। ଆଉ ତାପରେ ଆମେ ସବୁ ନେଇ ସାରିଲା ପରେ ଘରକୁ ଚାଲି ଆସିଲୁ। ରହୁଛି, ଜୟ ଜଗନ୍ନାଥ।